ମାର୍କେଟ ଟ୍ରେଡିଂ ନାଁରେ କୋଟି କୋଟି ଟଙ୍କା ଲୁଟ୍। ଓଡ଼ିଶାରେ ଠକେଇ, ଆସାମରୁ ଗିରଫ। ଆସାମ ତେଜପୁରରୁ ଟ୍ରେଡିଂ ଲୁଟେରାଙ୍କୁ ଗିରଫ କଲା ମାଲକାନଗିରି ପୋଲିସ। ସେୟାର ମାର୍କେଟିଂ ଟ୍ରେଡିଂ ନାଁରେ କୋଟି କୋଟି ଠକେଇ ମାମଲାରେ ବଲାଙ୍ଗୀରର ଦେବଜିତ ତ୍ରିପାଠୀଙ୍କୁ ବାନ୍ଧିଛି ମାଲକାନଗିରି ପୋଲିସ। ସେୟାର ମାର୍କେଟରେ ଅଧିକ ଟଙ୍କାର ଲୋଭ ଦେଖାଇ ମାଲକାନଗିରିରେ ୩ କୋଟିରୁ ଉର୍ଦ୍ଧ୍ବ ଟଙ୍କା ଲୁଟିଥିଲେ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ କୋଟି କୋଟି ଟଙ୍କା ଲୁଟ୍ କରିଛି ଏହି ଲୁଟେରା। କେ ଜିତେନ୍ଦ୍ର ପାତ୍ରଙ୍କ ଏତଲା ଅନୁଯାୟୀ ଦେବଜିତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ 2018ରେ ଜିତେନ୍ଦ୍ର ଦେବଜିତଙ୍କ ସହ ସାକ୍ଷାତ ହୋଇଥିଲା। 50,000 ଟଙ୍କା ନିବେଶ କଲେ 3 ମାସରେ 20% ଟଙ୍କା ପାଇବେ ବୋଲି ଲୋଭ ଦେଖାଇଥିଲେ। ଜିତେନ୍ଦ୍ର ମଧ୍ୟ ଲୋଭରେ ପଡ଼ି 50,000 ଟଙ୍କା ଦେଇଥିଲେ। ଆଉ ଦେବଜିତ 3 ମାସ ପରେ 20% ଟଙ୍କା ଦେଇଥିଲେ। ଏଭଳି 80 ଲକ୍ଷ ଟଙ୍କା ଜିତେନ୍ଦ୍ରଙ୍କ ଠାରୁ ଦେବଜିତ ଆଣିଥିଲେ। ହେଲେ ଟଙ୍କା ମାଗିବାରୁ ଦେବଜିତ ଫେରାର ହୋଇଯାଇଥିଲେ। ଗତ 2024 ଅଗଷ୍ଟରେ ମାଲକାନଗିରି ଥାନାରେ ଜିତେନ୍ଦ୍ର ଏତଲା ଦାୟର କରିଥିଲେ। ଏତଲାକୁ ଭିତ୍ତି କରି ଦେବଜିତଙ୍କୁ ଆସାମରୁ ଗିରଫ କରିଛି ମାଲକାନଗିରି ପୋଲିସ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24।